ବ୍ରହ୍ମାନନ୍ଦ ମଲ୍ଲିକ, ଯାହାକି ଘର ମୋର ପୁରୀ ନିମାପଡ଼ା। ମୁଁ ନୂଆ କରିକି ଯାତ୍ରା ଜଗତରେ ପାଦ ଦେଇଛି ଯୁବ ହାସ୍ୟ ଅଭିନେତା ହିସାବରେ। ପାର୍ବତୀ ମୋର ଫାଷ୍ଟ ଯେଉଁଟାକି ଅନୁଷ୍ଠାନ, ପ୍ରଥମ ଅନୁଷ୍ଠାନ ଭାବରେ ମୁଁ କାମ କରୁଛି ପାର୍ବତୀ ଅନୁଷ୍ଠାନରେ। ତ ବାକି
ପାର୍ବତୀରେ କେତେ ବର୍ଷ ହେଇଗଲା?
ପାର୍ବତୀରେ ମାତ୍ର 7 ମାସ ହେଲା, ଏଇ 7 ମାସ କଣ୍ଟିନ୍ୟୁ ଚାଲିଛି।
ଯାତ୍ରା ପାର୍ଟିକୁ ଆସିବା ପୂର୍ବରୁ କ'ଣ କରୁଥିଲେ ଆପଣ?
ଯାତ୍ରାପାର୍ଟି ଆସିବା ପୂର୍ବରୁ ମୁଁ ଥିଏଟର କରୁଥିଲି, ଯେଉଁଟାକି ଆପଣ ଷ୍ଟ୍ରିଟ୍ ଥିଏଟର, ରବୀନ୍ଦ୍ର ମଣ୍ଡପ ହେଉ, ଭଞ୍ଜକଳା ମଣ୍ଡପ ହେଉ, ବିଭିନ୍ନ ଜାଗାରେ ନାଟକ ବା ଆମର ଡ୍ରାମା ଏଗୁଡ଼ା ସବୁ ମୁଁ କରୁଥିଲି।
ଥିଏଟରରୁ ଯାତ୍ରାକୁ କାହିଁକି ଆସିବାକୁ ମନ ବଳେଇଲେ?
ଯାତ୍ରାରେ ଗୋଟେ ମାନେ ଗୋଟେ ନିଶା ଥିଲା ଯେ କେମିତି କ'ଣ ଯିବି ନା ଯାତ୍ରାରେ ମିଶିବି ବା କେମିତି କାମ କରିବି। ତାପରେ କିଛି ସୁଯୋଗ ମିଳିଲା, ଅଡ଼ିସନ୍ ମାଧ୍ୟମରେ ମୁଁ ସେଥିରେ ଭାଗ ନେଲି ଆଉ ମଧ୍ୟ ସିଲେକ୍ଟ ହେଲି, କାମ କରୁଛି ଏଥର। ନାଇଁ, ଥିଏଟର ଆମର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ପାଠ ପଢ଼ୁଥିଲି ସେତେବେଳେ। ଯାଇକି ଟିକେ ଫ୍ୟାମିଲି ଡିଷ୍ଟର୍ବାନ୍ସ ରହିଲା, ଯାହାକି ମୁଁ କୋର୍ସ କମ୍ପ୍ଲିଟ୍ କରିପାରିଲିନି। କିନ୍ତୁ ବଡ଼ ଭାଇମାନଙ୍କ ସାଙ୍ଗରେ ମିଶିକି କିଛି କିଛି ନାଟକ କଲି। ତାପରେ ତ ସେଇଠୁ ନାଟକ ଡ୍ରାମା ରେ ପଶିଲି 7-8 ବର୍ଷ। ତା ଦେହରେ ମଧ୍ୟ ମୁଁ ପାର୍ଟିସିପେସନ୍ କଲି, କାମ କରିଚାଲିଛି ଆଉ।
ଆପଣ ଏବେ ଯେଉଁ ଆମର ଚର୍ଚ୍ଚିତ ଚଗନ ଭାଇଙ୍କ ସହିତ କାମ କରୁଛନ୍ତି କମେଡ଼ି, କେମିତି ଲାଗୁଛି, କ'ଣ ତାଙ୍କ ବିଷୟରେ କହିବେ?
ନାଇଁ, ଚଗନ ଭାଇଙ୍କ ସହିତ କାମ କରିବାକୁ ବହୁତ ମଜା ଲାଗୁଛି ଆଉ ଭାଇ ବି ବହୁତ ସପୋର୍ଟ କରୁଛନ୍ତି ଆମକୁ ନୂଆ ହିସାବରେ। ନାଇଁ, ସିଏ ଆଭଏଡ଼ କରୁନାହାନ୍ତି ଯେ ନୂଆ ପିଲା, ମୁଁ ତାକୁ କାହିଁକି ବେକାର ଶିଖିବାକୁ ଯିବି, କ'ଣ କରିବି। ନାଇଁ, ବହୁତ ବହୁତ ଭଲ ଭାବରେ ସପୋର୍ଟ ଦେଉଛନ୍ତି, ଆଗକୁ ବଢ଼ିବା ପାଇଁ ମଧ୍ୟ ପ୍ରୋତ୍ସାହନ ଆମକୁ ଦେଉଛନ୍ତି। କ'ଣ ଟିକେ ନାକୁ ଭୁଲ ହେଇଯାଉଛି ମଧ୍ୟ ଷ୍ଟେଜ୍ ଉପରେ, ତାକୁ ମଧ୍ୟ ମ୍ୟାନେଜ୍ କରିକି ଆମ ସହିତ ନେଇଯାଉଛନ୍ତି। ଆଉ ମୁଁ ତାଙ୍କୁ ପ୍ରଥମ ଗୁରୁ ଭାବେ ମୁଁ ଗ୍ରହଣ କରିଛି ଯାତ୍ରା ଜଗତରେ।
ଆପଣ କମେଡ଼ିକୁ କାହିଁକି ବାଛିଲେ?
କମେଡ଼ି ମୋତେ ଭଲ ଲାଗେ କରିବା ପାଇଁ। ତାପରେ ଯେହେତୁ ହାଇଟ୍ ନାହିଁ, ତ ଭଗବାନ ଦେଇନାହାନ୍ତି ହାଇଟ୍, ତେଣୁକରି କମେଡ଼ିରେ ରହିଯିବାଟା ସବୁଠୁ ବେଟର୍ ହେବ ବୋଲି ଭାବିକି କାମ କରୁଛି ଆଉ।
ମାନେ କିଏ ଯେଉଁ କମେଡ଼ିଆନ ଆପଣଙ୍କୁ ଭଲ ଲାଗନ୍ତି?
ମୋତେ ଦୁଇ ଜଣ ଭଲ ଲାଗନ୍ତି, ହେଉଛି ବେଶୀ ଭଲ ଲାଗନ୍ତି ଦୟା ଭାଇ, ତାପରେ ଭିକାରୀ ଭାଇ। ଭିକାରୀଙ୍କ ପାଟର୍ନ ଅଲଗା, ଦୟା ଭାଇଙ୍କ ପାଟର୍ନ ଅଲଗା। କିନ୍ତୁ ଦୟା ଭାଇଙ୍କର ବିଶେଷ କରିକି ମାନେ ନ୍ୟୁ, ଯେଉଁଟାକି ଆମର ନ୍ୟୁ କମର୍ମାନଙ୍କୁ ଯେଉଁଟା ମାନେ ଆମକୁ ଭଲ ଲାଗିବ, ସେଇ ପାଟର୍ନ ତକ କରନ୍ତି, ମୋତେ ବହୁତ ଭଲ ଲାଗନ୍ତି ଆଉ।
ଆଉ ଆପଣ ଆଗକୁ ଯାତ୍ରାରେ କ୍ୟାରିୟର କରିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ?
ନିଶ୍ଚିତ ଭାବରେ ମୁଁ ଚାହୁଁଛି ଆଗକୁ ଯିବା ପାଇଁ, ଯାତ୍ରାକୁ ନେଇ କ୍ୟାରିୟର କରିବା ପାଇଁ ସ୍ୱପ୍ନ ମଧ୍ୟ ଅଛି, କାମ ମଧ୍ୟ ଚାଲିଛି, ଦେଖାଯାଉ କେତେ ବାଟ ଯାଉଛି ଆଉ।
ଲାଷ୍ଟ ଦର୍ଶକ କ'ଣ କହିବେ?
ଆଜ୍ଞା, ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମୋର ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ, ପାର୍ବତୀ ଗଣନାଟ୍ୟର ଯେଉଁ ଚାରିଖଣ୍ଡ ନାଟକ ଅଛି, ବାପା ଯାଇଛନ୍ତି ପୁରୀ, ସବୁଠୁ ପବିତ୍ର ପାପ ସମ୍ପର୍କ, ଜେଜେ ମୋ ଜିଅନ୍ତା ଠାକୁର, ଏସବୁ ନାଟକ ଆପଣମାନେ ଦେଖନ୍ତୁ, ଭରପୁର ମଜା ନିଅନ୍ତୁ ଆଉ ନୂଆ ହିସାବରେ ତ ମୋତେ ଗ୍ରହଣ କରନ୍ତୁ। ଏତିକି ଆପଣଙ୍କ ପାଖରେ କୋଟି କୋଟି ନିବେଦନ।
କଲେ?
ଭାଇ ଫୋନ କଲେ।
ଆଜ୍ଞା।
ଭାଇ ତମକୁ କାଇଁ ଫୋନ କଲେ?
କହିଲେ, ଢାଉ କରି ମୋ ପେଟ ଟିକେ ଗୋଳମାଳିଆ ଅଛି, ତୁ ପଇଡ଼ ଦିଟା ଆଣିବୁ, ମୁଁ ଟିକେ ପିଇବି।
କଣ ହେଲା? ପଇଡ଼ ଆଣିଛ? ମତେ ଗୋଟେ ଦେଲ। ନା।
ଇଏ ପଇଡ଼ ତମ ପାଇଁ ନୁହଁ।
କାହିଁକି? ମୁଁ କଣ ପିଇ ପାରିବିନି?
ନା, ଏଇଟା ପୁରା ଜେଣ୍ଟସ ପଇଡ଼।
କଣ ହେଲା? ଦିଅ, ମୁଁ ଟିକେ ପିଇଥାନ୍ତି।
ନା, ଇଏ ପଇଡ଼ ପିଇଲେ ତମର ହବ ନାହିଁ।
ହବ ନାହିଁ?
ନା।
ତାହେଲେ କଣ ହବ ନାହିଁ?
ତାହେଲେ ତମେ ଏ ପଇଡ଼ ପିଇ ପାରିବନି।
ଆରେ ବାବା, କଣ ହବ ନାହିଁ କହୁନ?
ତମର ବୟସ ହେଇନି, ବନ୍ଦ ବାନ୍ଦ ହେଇଗଲେ ପୁଣି ଅଡୁଆରେ ପଡ଼ିବ। ହଁ।
ନାଇଁ, କଣ ବନ୍ଦ ହବ ସେଇ କଥା।
ହଁ, ହବ ନାହିଁ।
ଆରେ ବାବା, କଣ ହବ ନାହିଁ?
ତମର ଝାଡ଼ା ହବ ନାହିଁ।
ଏଇ କଥା କୁହ। କାହିଁ କହୁଥିଲି କହିଲ?
କାଇଁ?
ସକାଳୁ କାମ କରି କରି ଗୋଡ ହାତ ଭାରି ଘୋଳା ବିନ୍ଧା ହଉଛି, ଟିକେ ପିଇ ଦେଇଥିଲେ ଭଲ ଲାଗିଥାନ୍ତା।
ଭାଉଜ, ଗୋଡ଼ ହାତ ଘୋଳା ବିନ୍ଧା ହଉଛି, ଆଉ ଏଇ କଥାଟା କହୁନ। ଭାଉଜ, ବିଶ୍ୱାସ କରିବନି, 2 ଦିନ ତଳେ ମୋର ଯୋଉ ଗୋଡ଼ ହାତ ଘୋଳା ବିନ୍ଧା ହେଲା, ମୁଁ ପୁରା ସିଧା ପୁରା ମେଡିସିନ ଷ୍ଟୋରକୁ ଗଲି, 5-6 ପାନ ଖଣ୍ଡେ ବଟିକା ଆଣିଥିଲି, 2 ପାନ ଖାଇଛି, ଏକାଥର ମୋର ପୁରା ଭଲ ହେଇଗଲା। ଆଉ ଅଛି ନା କଣ?
ଦେଖିଲ, ଦେଖ ଦେଖ ଦେଖ।
ହଁ, ଏଇ ଅଣ୍ଟା ପୁରା ଖୁସା ହେଇଛି। ଭାଉଜ, ଏକାଥର 4-5ଟା ଖଣ୍ଡେ ଖାଇଦିଅ, ଏକାଥର ସମ୍ପୂର୍ଣ୍ଣ ଭାବରେ ଭଲ ହେଇଯିବ।
କଣ ଏକାଥରେ 4-5ଟା ଖାଇଦେବି?
ହଁ।
କିଛି ହବନି ତ?
ତାହେଲେ କିଛି ହବନି, ପେଟିକି କଣ ଟିକେ ଖାଇଦବ, ତାପରେ ସବୁ ତକ ଖାଇଦବ।
ଆଚ୍ଛା ହଉ, ଡାଉକ, ତମେ ଏତେ ଦିନ ପରେ ଆସିଛ, ଏଇଠି ଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇକି ଆସୁଛି, ହେଲା?
ଭାଉଜ, ତମେ ମୋ ପାଇଁ ଚା କରିକି ଆଣିବ? ମାନେ ନିଜ ହାତରେ ତିଆରି କରିକି?
ନିଜ ହାତରେ ପିଆଇ ଦେବି। ଏଇଠି ଥାଅ, ମୁଁ ଗଲି ଆଉ ଆସିବି, ହେଲା?
ଏଇ ଢାଉକରି, ତୋ ଭାଗ୍ୟ ବଦଳିଗଲା ବେ ଡାଉକ। ବେ ଭାଉଜ କଣ ଗଲାଣି ତୋ ପାଇଁ ଚା କରିବାକୁ। ଏଇଠି ଭାଉଜ, ତମେ ଯୋଉ ଗୋଡ଼ ହାତ ଘୋଳା ବିନ୍ଧା ପାଇଁ ବଟିକା ନେଇଛ, ଏଟା ଗୋଡ଼ ହାତ ଘୋଳା ବିନ୍ଧା ପାଇଁ ବଟିକା ନୁହଁ, ସେଟା ହଉଛି ନିଦ ବଟିକା। ଏକାଥର 4-5 ମାନେ ଖାଇଦବ, ଚିଟପଟା ହେଇକି ଶୋଇବ, ତାପରେ ଢାଉକ ତମକୁ ଖୁମ୍ପିବ। ଭାଉଜ, ଭାଉଜ, ଟିକେ ଶୀଘ୍ର ଶୀଘ୍ର ସାର, ଅଦା ଟିକେ ଛେଚିକି ପକେଇବ।
ଏ ବୋଲ, କି ଜର ଆଇଲାଣି ବେ, କମ୍ପ ଜର ପୁରା ଆଇଲାଣି ମତେ।
ଆରେ ଆଜି ଟିକେ ଖଟି। ଭାଉଜ, ସଇଲା ନା ଭାଉଜ?
କିଏ ବେ ସେଠି ଠିଆ ହେଇଛି?
ହଟ୍, ଘରେ କେହି ନାହାନ୍ତି, ପଳା ଏଠୁ।
ବେ, ଏଟା ମୋ ଘର ବେ, ତୁ କିଏ ବେ?
ବେ ତତେ।
ଏ ଡାଉକ, ତୁ?
ଭାଇ, ତମେ?
ତୁ ଆସିକି ମୋ ଘରେ?
ଇଏ ତମେ ନଥିଲ ତ ମୁଁ ପ୍ରେଜେଣ୍ଟ ପକେଇବା ପାଇଁ ଆଇଥିଲି।
ଏ ମୁଁ ଘରେ ନାହିଁ, ତୁ ଆସିକି ମୋ ଘରେ?
ହଁ ଭାଇ।
ଶଳା, ସେଦିନ ମୁଁ ମଦ ନିଶା ତୋତେ କହିଦେଇଥିଲି ନିରାମିଷ ବାର ତୋର, ସୋମବାରିଆ ଚାଲିଯାଇଛୁ।
ଇଏ, ହଁ।
କେତେବେଳୁ ଆଇଲୁଣି?
ମୁଁ ବା 2 ଘଣ୍ଟା ହେଲା ଆଇଲିଣି।
ତୁ 2 ଘଣ୍ଟା ହେଲା ଆସିକି ମୋ ଘରେ ଅଛୁ?
ହଁ।
ମୁଁ ଘରେ ନାହିଁ, ତୁ 2 ଘଣ୍ଟା ହେଲା ମୋ ଘରେ।
ମୁଁ 2 ଘଣ୍ଟା ହେଲା ଆଇଲିଣି ଆଉ।
ଭାଉଜ ଦେଖା ହେଇଛି ନା?
ଭାଉଜ ଦେଖା, ଭାଉଜ ଦେଖା ଦେଖା, କଥାବାର୍ତ୍ତା, ହସ ଖୁସି କେତେ କଣ ହେଲାଣି।
ହଁ।
ଆ କଣ, ଭାଉଜ ପୁରା ମୋ ପାଇଁ ଚା କରିବା ପାଇଁ ଯାଇଛନ୍ତି।
ଚା ପର୍ଯ୍ୟନ୍ତ କଥା ଗଲାଣି।
ହଁ।
ଶଳା କିଛି ନା କିଛି କରିଦେଇଥବ।
କଣ?
ବେ, ତୁ ଏତେ କାମ ଆଗେଇ ଗଲୁ ବେ, ସେ ଦିଟା କଣ ଝୁଲେଇଛୁ ବେ?
ହଁ, ଇଏ ଭାଇ, ଅସଲ କଥାଟା କହିବା ପାଇଁ ଭୁଲି ଯାଇଛି।
ହଁ। କଣ?
ଏଟା ପୁରା ପଇଡ଼।
ପଇଡ଼?
ହୁଁ।
ତୁ ତୋ ଭାଉଜ ଦେଖିଲି ନା?
ଭାଉଜ ଦେଖିନାହାନ୍ତି କଣ, ଭାଉଜ ମୋ ପଇଡ଼ରେ ହାତ ମାଇଲେ।
ଭାଉଜ ପଇଡ଼ରେ ହାତ ମାରିଦେଲେ କି?
ଏ ଭାଇ, ଭାଇ, ଭାରି ମଜା କଥା।
ହଁ।
ଭାଉଜ କିନ୍ତୁ ଏଇଠି ମୋ ପାଇପଟାକୁ ପାଇଲେ ନାହିଁ। ମୁଁ ସେ ପାଇପଟାକୁ ପୁରା ଲୁଚେଇ ଦେଇଥିଲି। ପାଇପ୍ ପାଇଦେଲେ ପୁରା ମୁହଁ ଲଗେଇକି ସୋସାଡ଼ି ଦେଇଥାନ୍ତେ।
ଓହୋ ହୋ, ପଇଡ଼ ଉପରେ ପାଇପ୍ ନଥିଲା?
ପାଇପ୍ ନଥିଲା।
ସେଇଥିପାଇଁ ତୋ ସ୍ତ୍ରୀ ତୋତେ ଛାଡ଼ିକି ପଳେଇଲା।
ହଁ ଭାଇ।
ବେ, ପଇଡ଼ ଉପରେ ପାଇପ୍ ନଥିଲେ କିଏ କାହିଁକି ରହିବ?
ଏମିତିଆ କଥାବାର୍ତ୍ତା କଲେ ମୁଁ ତମ ପାଖକୁ ଆଉ ଆସିବିନି।
ନା ନା, ମୋ କହିବା କଥା କ'ଣ କହିଲୁ, ଏଟା କି ପଇଡ଼?
ଏଟା ସେ ପଇଡ଼।
କୋଉ ପଇଡ଼?
ଡବୁଲୁ ଆଉଟ ଡବୁଲୁ ଇନ୍।
ମାନେ?
ମାନେ ୱାଟର ଆଉଟ ହୁସ୍କି ଇନ୍।
ତୋର କି ବୁଦ୍ଧି ବେ!
ହଁ।
ବେ ଡାଉକ, 7 ଦିନ ହେଲା ମଦ କେମିତି ମୁଁ ଦେଖିନି।
ହୁଁ। ହଁ।
ଖୋଲବେ, ଖୋଲ ତ ଭାଉଜ।
ଡାଉକ, ଏଇ ଚା ନିଅ।
ନା, ପିଇନି।
ପିଇବନି କାହିଁକି?
ଆଉ ଇଚ୍ଛା ହଉନି।
କଣ, ମୁଁ ଏତେ ଶ୍ରଦ୍ଧାରେ ବନେଇ ଆଣିଲି, ପିଇବନି?
ନା।
ହଉ ଛାଡ଼ ସେ କଥା, ତମେ କେତେବେଳେ ଆସିଲ?
ହଁ, ମୁଁ ଆଇଲିଣି ଆଉ।
ଓ, ଆସିଲଣି, କାଇଁ ମତେ ତ ଡାକିନ। ହଉ, ଚା ନିଅ।
ନା, ମୁଁ ଚା ପିଇବିନି।
ତମେ ବି ଆଜି ଚା ପିଇବନି?
ଚା ପିଇଥାନ୍ତି, ସେ ଯୋଉ ପଇଡ଼ ଆଣିଥିଲା ପିଇଦେନି ତ, ପଇଡ଼ ପରେ ଚା ପିଇଲେ କକଟେଲ ହେଇଯିବ।
କଣ?
କକଟେଲ ହେଇଯିବ।
ସେଇଟା କଣ ବା?
ସେଇଟା ଗ୍ୟାସ୍, ପେଟ ଗ୍ୟାସ୍।
ଓ, ଗ୍ୟାସ୍ ହେଇଯିବ, ଆଚ୍ଛା। କଣ ମଦ ମଦ ଆସୁଛି? ହେଇଠି ଶୁଣୁଛ?
ହଁ।
କଣ ପିଉଥିଲ?
ପଇଡ଼।
ପଇଡ଼? ମତେ ଟିକେ ସେ ପଇଡ଼ ଦେଲ, ଦିଅ।
ନା, ଆଉ ନାହିଁ, ସେଟା ଢୋକ।
ଭାଇ, ନା ନା, ଦେଖାଅ ନା ଭାଇ। କଲା ସରିଗଲା, କଲା ସରିଗଲା।
ପିଇବୁନି, ପିଇବୁନି, ଆଉ ଟିକେ ଅଛି ମୁଁ।
କଣ ଅଛି?
ପଇଡ଼।
ପଇଡ଼?
ପଇଡ଼।
ମୁଁ ପିଇଲେ ଜାଣିବି କଣ ଅଛି।
ନା ନା, ସେଟା ପିଇଲେ ତୋର ଅସୁବିଧା ହବ।
ଅସୁବିଧା ହବ?
ତାକୁ ପିଇନା।
ଆଚ୍ଛା ଡାଉକ, ମୁଁ ଟିକେ ପିଇ ଦଉଛି।
ଭାଉଜ, ନା ନା ନା, ପିଅନି।
ଆରେ ପିଇନା କଥାଟା ମାନେ।
କାଇଁ ପିଇବିନି?
ଆଁ?
କାଇଁ ପିଇବିନି?
ହବ ନାହିଁ।
ଆରେ ଜବରଦସ୍ତିଆ କଥା।
ହବ ନାହିଁ?
ହବ ନାହିଁ।
ନ ହଉ, ନହେଲେ ଅସୁବିଧା କଣ କି?
ଭାଉଜ, ମୋ କଥା ଶୁଣ। ମୁଁ ତମକୁ ପ୍ରଥମରୁ କହିଛି ହବନି, ପୁଣି ଅରୁଆ ତୋଡ଼ାରେ ପଡ଼ିବ।
ଏଇ, ମୁଁ ପିଇବି ନା।
ନା, ଭାଉଜ, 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 ମୋ କଥା ଶୁଣ। ଭାଉଜ, ଭାଉଜ, ବା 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 ଭାଉଜ।
କଣ ହେଲା? କଣ ହେଲା? କଣ କଣ, ମୋର ତ କିଛି ହଉନଥିଲା, ତୋର କଣ ଏମିତି? କଣ ହେଲା କଣ ମୁଁ କହୁନୁ କଥାଟା।
ଏଇଠି।
ଆଁ?
ସେଥିରେ ମଦ ଅଛି।
ମଦ?
ହଁ।
ବେ ଢାଉକ।
ଭାଇ।
ତୁ ତୁ ୟା ଭିତରେ ମଦ ଆଣିଥିଲୁ କି?
ମଦ?
ମୁଁ ତ ଜରୁଆ ପାଟିରେ ପିଇଦେଲି, କିଛି ଜାଣିପାରିଲିନି।
କଣ ହେଲା?
ମଦ ନେଇକି ଆସିଥିଲୁ?
ମୁଁ କାଇଁ ମଦ ଆଣିବି?
ତୋ ଭାଉଜ କଣ ମଦ କଥା କହିଲେଣି?
ଭାଇ, ଇଏ ଭାଉଜ ଟିକେ ଭୁଲ ଭାଲ କଥା ଭାବୁଛନ୍ତି। ଅସଲ କଥାଟା କଣ କହିଲ?
କଣ?
ଇଏ ଡେଙ୍ଗା ଗଛର ଛୋଟ ପଇଡ଼ ତ, ତେଣୁକରି ଟିକେ ଆମ୍ବିଳି ଲାଗୁଛି।
ଓହୋ, ଆରେ ସେ କଣ ହେଇଛି କହିଲୁ?
ଆଚ୍ଛା
ଗଛର ବଡ଼ ପଇଡ଼ ହେଇଥିଲେ ଟିକେ ମିଠା ଲାଗିଥାନ୍ତା।
ତା ସ୍ତ୍ରୀ ନାହିଁ ତ, ପଇଡ଼ ଆଉ କାରବାର ନାହିଁ, ଆମ୍ବିଳି ହେଇଗଲା।
ଆଚ୍ଛା, ପଇଡ଼ ଆଉ କାରବାର ନାହିଁ। ହଉ ଛାଡ଼ ସେ କଥା, ଯାହା ତ ହେଲା ହେଲା, ମୁଁ ଆଉ ଧରୁନି। ହେଇଠି ଶୁଣୁଛ, ଛୁଆଟା ଏତେ ଦିନ ପରେ ଆସୁଛି, ମୁଁ ଯାଉଛି କଣ ଟିକେ ବନେଇଦେବି, ସେ ଖାଇକି ଯିବ।
ହଁ ହଁ
ତମେ ଏଇଠି ଥାଅ ହେଲା।
ହଁ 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 ହଁ, ଯା ଯା।
ହଁ, ଡାଉକ ଚାଲ।
ଭାଉଜ, ତମେ ମତେ ଛୁଆ କହିଲ, ମାନେ ମୋ ପାଇଁ ରୋଷେଇ କରିବ, ମୋ ନିଜ ହାତରେ ଖୁଆଇ ଦବ?
ହଁ ହଁ,
ହଁ
ତାହେଲେ ବସେଇ ବୁଲେଇ ବୁଲେଇ ଖୁଆଇଦେବି, ଆସିଲା।
ଏ ଭାଉଜ, ଭାଉଜ, ମତେ ତମେ କାଖେଇବ?
ହଁ,
ଏ ଶୁଣୁ, କାଖ ହବୁ ହବୁ ନଟୁ ଖୋଜିବୁନି।
ହୁଁ
ଭାଇଙ୍କର ସବୁବେଳେ ସେଇ କଥା। ତମେ ନ ଧରିଲେ ଚାଲ, ମୁଁ ତମକୁ ବୁଲେଇ ବୁଲେଇ ଖୁଆଇଦେବି।
ଆଉ ନଟୁ।
ହଁ ଭାଉଜ, ହଁ
ଡାଉକ, ଟିକେ ଭାଇଙ୍କୁ କହିଦେଲ, ଭାଉଜ ତମକୁ କେମିତି ଖୁଆଇଦେବ,
ଭାଇ, ଭାଉଜ ମତେ ପାଖକୁ ଡାକି ଭାତ ଡାଲି ଗୋଳେଇ ଦେବେ, ଗାଉ ଗାଉ କରି ଖୁଆଇ ଦେବେ।
ଗାଉ ଗାଉ କରି ଖୁଆଇଦେବି। ଚାଲ ଚାଲ, ହେଇଠି ଶୁଣୁଛ?
ଯା ଯା, ହଁ
ଭାଇ, ତମେ ଏଇଠି ଥାଅ, ମୁଁ ଟିକେ ଖାଇକି ଆସେ।
ହଁ,
ହଁ, ଯା ଯା ଯା, ଖାଇକି ଆ, ଯା ଖାଇକି ଆସିକି ଖାଉଛୁ। ଆବେ ଦେଲା ବେ, ତାକୁ ଖାଇବାକୁ ଦେଲା ବେ, ମୋ ଖଟ ଭାଙ୍ଗିଯିବ ବେ। ଶଳା କାହିଁକି ଆସୁଛୁ, ନିଜେ ଖାଉଛୁ, ମତେ ଖୋଉଛୁ।
ନିଦା ରାତି
ଶଳା କାହିଁକି ମଝିରେ ମଝିରେ ଚାଲି ଯାଉଛୁ ବେ?
ସାଥୀ ବୋତଲ ଖୋଲି ଆଜି ସାରା ବାକି ବଟି ଚାଖଣା
ତୁ ନହେଲେ ଆଉ ଗୋଟେ କୋଉଠି ଡାଉକ ବେ, ଲୁଗାପଟା ପିନ୍ଧିକି ଆସିବୁ ବେ।
ଚିକେନ କଷା ବାକି ସୋଡ଼ା ସବୁ ଆଣି ଦେଇଛି, ଖଟଟା ବାକି। ଆରେ ଘଷି ଦେ, ଟିକେ ଘଷି ଦେ, ମୁଁ କାର୍ଡ ଘଷି ଦେ।
ବେ, କୁକୁର ଛୁଆ ରକମ କାହିଁକି ହଉଛୁ?
ଭାଇ, ଆଉ ଅବସ୍ଥା ନାହିଁ।
ଆଁ, କଣ ହେଲା କି?
ଏ ବୋଲ
କଣ ଦେଲା କି ଖାଇବାକୁ?
ଭାଇ, ଆଜି ସୋମବାର ଥିଲା।
ଆଁ ହଁ
ଭାଉଜ ମତେ ଭିତରକୁ ଡାକି ନେଇ କ'ଣ ଖାଇବାକୁ ଦେଲେ କେଜାଣି, ମତେ ଯେମିତି ଲାଗିଲା ଶିବ ଲିଙ୍ଗ ପିଟି ହଉଛି।
ହଁ, ବେ ଶିଳିପୁଆର ଦେଲା କି ବେ?
ହଁ, ସେଇ ପାଖାପାଖି। ଆଉ
କାହିଁକି ଚାଲି ଯାଉଛୁ, ନିଜେ ଖାଉଛୁ, ମତେ ଖୋଉଛୁ?
ଏ ଭାଇ, ମୋ ପାଇଁ ଟିଫିନ ଥିଲା, ତମ ପାଇଁ ମିଲ୍ ଅଛି।
ଆଁ ହଁ, ମୋ ପାଇଁ ବିରି ରଖିଛି। ଶଳା
ଡାହୁକ, ତୋ କଥା ବୁଝୁଛି ଲୋ।
ପଳା
ଭାଇ, କ'ଣ କରିବି?
ପଳା ବେ।
ଡାହୁକ, ତମେ ପଳେଇ ଆସିଲ, ଚାଲ ଆଉ ଟିକେ ଖାଇଦେଇକି ଆସିବ। ଚାଲ ଚାଲ ଚାଲ।
ନା, ଆଉ ଖାଇବିନି, ପେଟ ପୁରିଗଲା।
ରତନୀ, ରତନୀ, ସେଟା ପଇଡ଼ ଫଇଡ଼ ଧରିକି ଆଇଥିଲା, ତାକୁ ଗୋଟେ ତମେ ଏଇ ରକମ ଖାଇବା ବାହାନା କରିକି ପିଟିଛ।
ପୁରିଗଲା? ନାଇଁ, ଆଉ ହଁ, ଏଠିକି ଆସିଲ, ଆସ, ଆଗ କଥାଟା ଶୁଣି ସାର।
ଆରେ ମଣିଷ ପୁଣି।
କାଇଁ ବାଡ଼େଇଲି ତାକୁ ତ ମୁଁ ବାଡ଼େଇଲି, ତମେ ଜାଣିଲେ ଜୀବନରୁ ମାରିଦେବ।
ହଁ ବେ, କ'ଣ କରୁଛି କି କଣ?
ଟିକେ ଦେଖିଲ, ତମେ ନଥିବା ଟାଇମରେ ମତେ ଘୋଳା ବିନ୍ଧା ଟାବଲେଟ ଦେଇଛି, ଆଉ କହିଲା ତିନି ଚାରିଟା ଏକାଥରେ ଖାଇଦବ।
ହଁ
ଦେଖିଲ ଏଟା କୋଉ ଟାବଲେଟ?
ବେ, ଏଗୁଡ଼ାକ ପାଇଁ ନିଦ ବଟିକା ବେ।
ଭାଇ, ଭାଇ, ମୁଁ ଟିକେ ଆସିଛି।
ନିଦ
ଆରେ ଟିକେ ଠିଆ ହେଲା, ତିନି ଚାରିଟା ଏକାଥରେ ଖାଇବା ନେଇ କହିଲା।
କହିଲା।
ପୁଅ ଚାରିଟା ଖାଇଥିଲେ ତୁ ପୁରା ଡାଙ୍ଗ ହେଇକି ପଠାଉ, ସେ କାଟି ନେଇଥିଲେ ବି ଜାଣିପାରିନଥାନ୍ତୁ।
ଭାଗ୍ୟ ଭଲ ମୁଁ ଖାଇନି।
ଏ ଢାଉକ, ତୁ ନିଦ ବଟିକା ତୋ ଭାଉଜକୁ ଦେଇଥିଲୁ କ'ଣ ପାଇଁ?
ଭାଇ,
ସେ ଶୋଇପଡ଼ିଥିଲେ କ'ଣ କରିଥାନ୍ତୁ?
ଇଏ ଭାଇ, ଭାଉଜ ବଟିକା ଖାଇକି ଶୋଇପଡ଼ିଥିଲେ,
ହଁ,
ହଁ,
ଇଏ ମୁଁ ପୁଳାଏ ବାସନ ମାଜି ଦେଇଥାନ୍ତି।
ଆଚ୍ଛା, ବାସନ ମାରିଥାନ୍ତ।
ଓହୋ, ବାସନ ଉପରେ ତ ଲୋକ ମାରି ମାରି ପକେଇଥାନ୍ତୁ,
ହଁ,
ହଁ, ସେଇଆ ବି କରିଥାନ୍ତା।
ଟପର ପାଣି ପୁରେଇ ଦେଇଥାନ୍ତୁ।
ମୁଁ ସମୟ ପାଇଥିଲେ ପୁରେଇ ବି ଦେଇଥାନ୍ତି।
ହଁ,
ଚାରିଟା ଖାଇଥିଲେ ତୁ କାଟି ନେଇଥିଲେ ବି ଜାଣିନଥାନ୍ତୁ। ତୁ ମୋ ସ୍ତ୍ରୀକୁ ମୂର୍ଖ ଭାବୁଛୁ କି?
କୁହ ବା, ମୁଁ କେତେ ପାଠ ପଢିଛି?
ସେ ବା ବିଏ, ସେ ବିଏ।
ବିଏ ବିଏ, ତା ଛୁଆ କିଏ?
ଆଜି ତତେ ଅଣ୍ଟି ନାହିଁ ରେ, ଯା ପଳା, ଯିବୁ ନେଇକି ପଳା, ମରିଯିବୁ।
କୁଆଡ଼େ ହବନି ଆଉ କହିଲେ ଲୋକ।
ଇଏ ରତନୀ,
ଓଲୋ,
ଛାଡ଼ ଛୁଆଟା ଯାହା ଭୁଲ କରିଛି କରିଛି, ତାକୁ ସେ ଯାଉ।
ଆଚ୍ଛା,
ମୁଁ ଟିକେ ଯାଉଛି ବମିଖାଲ ଛକରୁ ବଟିକା ଦିପାନା ଆଣିବି ତ, ଜର, ଭାରି ଜର।
ଓ ବମି ଖାଲି ଛକକୁ ଯାଅ, କାଇଁ ରସୁଲଗଡ଼ ପଳଉନ?
ମୁଁ
ନା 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 ଭାଇ, ଖାଲି ପେଟ ଯାଉନି, ପେଟ ଗ୍ୟାସ୍ ହବ। ଖାଇକି ଯାଅ, ଖାଇକି ଯାଅ। ମୁଁ ଖାଇଲି ବା, ତମେ ଖାଇବନି?
ଜର ଜର ବଟିକା ଆଣିବି।
କୁଆଡ଼େ ଯିବ? ଓ ଜର ବଟିକା।
ହଁ,
ତମେ କଣ ଜାଣିନ ମୋ ପାଖେ ସବୁ ବଟିକା ଅଛି? ତମେ କଣ ଜାଣିନ?
ହଁ,
ନା, ତୋ ପାଖରେ କଳା ବଟିକା ଦିଟା ଅଛି, ମୁଁ ଜାଣିଛି।
ଦିଟା ନୁହେଁ, ଚାରିଟା ଅଛି। ଧଳା ବଟିକା, କଳା ବଟିକା, ସବୁ ବଟିକା ଦେଇଦେବି।
ନା
ସବୁ ପ୍ରକାର ଅଛି।
କଣ?
ନା, ମୁଁ ଯାଉଛି।
ନା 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 ନା, ତମେ ନ ଖାଇଲେ ମୁଁ କେମିତି ଖାଇବି ଯେ? ଚାଲ, ଅଲବତ ଖାଇବ, ଚାଲ।
ଖାଇକି ଯାଅ। ହଁ ହଁ ହଁ।
ନ ଖାଇଲେ।
ଭାଇକି ଚାମୁଚିରେ ଦବନି, ଟଙ୍କିରେ ଦବ। ଆହା, ଓ ଇଲୋ ବୋଉଲୋ, କୋଉ ଅବସ୍ଥାରେ ଆଇଥିଲା, ପୁଣି କୋଉ ଅବସ୍ଥାରେ ମଣିଷ ଏଇନା ଘରକୁ ଯିବ। ଆଜ୍ଞା, ଆପଣମାନଙ୍କୁ ହାତ ଯୋଡ଼ିକି ଅନୁରୋଧ କରିକି ଆଜ୍ଞା କହୁଛି, ଆପଣମାନେ ଯଦି ଦିନ ଅଧେ ମନ ଖୁସି କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଦ ଟିକେ ପିଅନ୍ତୁ। ଯଦି ଆପଣମାନେ କିଛି ଦିନ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ପ୍ରେମ କରନ୍ତୁ। ଆଉ ଯଦି ସାରା ଜୀବନ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ମଦ ଆଉ ପ୍ରେମ ଠାରୁ ଦୂରେଇ ରୁହନ୍ତୁ। ଲୋ ବୋଉଲୋ।